ନମସ୍କାର ବନ୍ଧୁମାନେ, ଆଜି ଆମେ ଆସିଛୁ ଭୁବନେଶ୍ୱରରେ ବହୁତ ପ୍ରସିଦ୍ଧ କିଶୋର ଭାଇନା ହୋଟେଲ। ଏଠାରେ ମଟନ୍ ସ୍ୱାଦ ପାଇଁ ଲୋକେ ବହୁତ ଦୂରରୁ ଆସନ୍ତି। ଆଜି ଆମେ ଦେଖିବା ଖାଦ୍ୟର ସ୍ୱାଦ, ଦାମ ଏବଂ ସତରେ ଏତେ ଲୋକପ୍ରିୟ କି ନାହିଁ। ତ ଚାଲନ୍ତୁ ଦେଖିବା। କିଶୋର ଭାଇନାଙ୍କ ହୋଟେଲରେ କେବଳ ମଟନ୍ ନୁହେଁ, କଙ୍କଡ଼ା, ପାମ୍ପଲେଟ୍, ଚିଙ୍ଗୁଡ଼ି ଖାଇବାକୁ ମିଳିଯାଏ। ତ ଆମେ ଆଜି ଚାଲିଲୁ କିଶୋର ଭାଇନାଙ୍କ ହୋଟେଲ। ତ ଆମେ ଲଞ୍ଚ ଟାଇମରେ ପହଞ୍ଚି ଯାଇଥିଲୁ ଆମ କିଶୋର ଭାଇନାଙ୍କ ହୋଟେଲ। ତ ସେଠି ହୋଟେଲରେ ଦେଖିଲୁ ବହୁତ ଭିଡ଼ ହେଇଥିଲା। ଦାମ ଅନୁଯାୟୀ ମଧ୍ୟ ଖାଦ୍ୟଟି ଭଲ ଲାଗିଲା। ସର୍ଭିସ୍ ମଧ୍ୟ ଠିକ୍ ଥିଲା ଏବଂ ପରିବେଶ ମଧ୍ୟ ସରଳ ଓ ଭଲ। ମୋର ଏହି ହୋଟେଲ ବିଷୟରେ ଅନୁଭବ ଭଲ ରହିଲା। ଆପଣମାନେ ଯଦି ଏଠାରେ ଖାଇଥାନ୍ତି, କମେଣ୍ଟରେ ନିଜର ମତ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଲେଜ ଲାଇଫ୍ ଆଣ୍ଡ ଟାଇମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କିଶୋର ଭାଇ ହୋଟେଲରେ ଏତେ ଭିଡ଼ ହେଇଛି, ସିଟ୍ ବି ଗୋଟେ ମିଳୁନାହିଁ। ମଟନ୍ ଅର୍ଡ଼ର କରିଥିଲୁ ହାଫ୍ ପ୍ଲେଟ୍, ତେଣୁ ଏସବୁ ଆସିଲା। ପ୍ରଥମେ ଆସିଲା ଦେଖନ୍ତୁ ରାଇସ୍। ଏଇ କେତେ ସୁନ୍ଦର ମଟନ୍ ହେଇଛି। ଭାଇ, ମୋତେ ଆଳୁ ଦେଇନାହିଁ ନା, ଆଳୁ ଗୋଟେ ପିସ୍ ମିଳିଥିବ। ଦେଖନ୍ତୁ, ଓ କେତେ ଗ୍ରେଭିଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ନହେଲେ ଏ ଦେଖନ୍ତୁ, ଏବେ ଚାଲ। ବହୁତ ଟେଷ୍ଟି ହେଇଛି।
ଚିକେନ ଗୋଟେ ଆଳୁ ନାହିଁ, ବିନା ଆଳୁ ମୁଁ ଖାଇବିନି।
କେମିତି ଲାଗୁଛି ଆପଣମାନେ କହିବେ।
ଆଳୁ ନାହିଁ ଚିକେନ।
ଏବେ ଆମେ ଖାଇସାରିଲୁ, ଯିବୁ।